କରୋନା କଟକଣାର ଖୋଲାଖୋଲି ଉଲ୍ଲଂଘନ। ସାମାଜିକ ଦୂରତା ତ ଦୂରର କଥା, ମାସ୍କ ପିନ୍ଧିବା ଲୋକଙ୍କ ସଂଖ୍ୟା ବି କମ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ପରିସରରେ। କରୋନାର ଦ୍ୱିତୀୟ ଲହର ଯୋଗୁଁ ସରକାରଙ୍କ ଦ୍ୱାରା ଲକଡାଉନ, ସଟଡାଉନ ଭଳି କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ମାସ୍କ ଚେକିଂ, ସାମାଜିକ ଦୂରତା ଆଦି କଟକଣାକୁ କଡ଼ାକଡ଼ି ଯାଞ୍ଚ କରାଯାଉଥିବା ବେଳେ ଅନେକ ଜନସାଧାରଣ, ବ୍ୟବସାୟୀ ତଥା ଛୋଟମୋଟ ଦୋକାନୀକୁ ମଧ୍ୟ ଅନେକ ସମୟରେ ତଣ୍ଡ ଗଣିବାକୁ ପଡ଼ିଛି। ଅନ୍ୟପଟେ କରୋନାରେ ସିଧାସଳଖ ପ୍ରଭାବିତ ହେଉଥିବା ଯୁବ ସମାଜ ନା ପାଠପଢ଼ା, ନା କୌଣସି ଚାକିରି, କୌଣସି ବି କ୍ଷେତ୍ରରେ ହତାଶ ଓ ନିରାଶ ବ୍ୟତୀତ ଆଉ କିଛି ପାଉନାହାନ୍ତି। ଅନେକ ଛାତ୍ରଛାତ୍ରୀ ସରକାରୀ ଚାକିରିଟିଏ ପାଇବା ଆଶା କରି ଜିଲ୍ଲା ନିୟୋଜନ କାର୍ଯ୍ୟାଳୟକୁ ଆସିଥାନ୍ତି ତାଙ୍କ ନାମ ପଞ୍ଜୀକରଣ କରିବା। ମାତ୍ର ସୋମବାର ଏହି ସରକାରୀ କାର୍ଯ୍ୟାଳୟର ଦୃଶ୍ୟରୁ ଜଣାପଡ଼ୁଥିଲା କରୋନା ମହାମାରୀ ଏହି ପରିସରରେ ଆଉ ନାହିଁ ବୋଲି। କାର୍ଯ୍ୟାଳୟ ବା କର୍ମକର୍ତ୍ତାଙ୍କ ପକ୍ଷରୁ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଦେଖାଯାଇଥିଲା। ନା କର୍ମଚାରୀ, ନା ସେଠାକୁ ଆସିଥିବା ଶିକ୍ଷିତ ଛାତ୍ରଛାତ୍ରୀ କେହି ବି କରୋନା କଟକଣା ପ୍ରତି ଆଦୌ ସଚେତନ ନଥିବା ସ୍ପଷ୍ଟ ଦୃଷ୍ଟିଗୋଚର ହେଉଥିଲା। ତେବେ ଆଗକୁ ଏନେଇ ସଚେତନ ହେବା ସହ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଗହଳ ନିୟନ୍ତ୍ରଣ କରିବା ପାଇଁ ବିହିତ ପଦକ୍ଷେପ ନିଆଯିବାକୁ ଜନସାଧାରଣରେ ଦାବି ହେଉଛି।